ଭୁବନେଶ୍ୱର ରାଜମହଲ ଛକ ଗାଡ଼ି ଚେକିଂ ଓ ଜରିମାନା ଆଦାୟକୁ ନେଇ ପୋଲିସ ଜନତା ଖଣ୍ଡଯୁଦ୍ଧ। ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇବାକୁ ପୋଲିସର ଲାଠି ଚାର୍ଜ। ପୋଲିସ କମିଶନର କହିଲେ, 5ଟି ତ୍ରୁଟିରେ ଆଦାୟ ହୋଇଛି ଫାଇନ୍। କଟକ ଏସ୍ସିବିରେ ଜଗା ବଳିଆ। ଦିଲ୍ଲୀରୁ ରାଜଧାନୀ ଏକ୍ସପ୍ରେସରେ ଆସିଲେ କଟକ। ଚିକିତ୍ସା ପାଇଁ ଏସ୍ସିବିରେ ସ୍ୱତନ୍ତ୍ର ବ୍ୟବସ୍ଥା। ଗଠନ ହୋଇଛି 14 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଜଗା ବଳିଆଙ୍କୁ ଭେଟିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ପୁରୀର ପୁନର୍ବିନ୍ୟାସ ଯୋଜନାକୁ ଆମିକସ୍ କ୍ୟୁରିଙ୍କ ସ୍ୱାଗତ। କହିଲେ, ବିକାଶ ପାଇଁ ଉଚ୍ଛେଦ କାର୍ଯ୍ୟରେ ରୋକ ଲଗାଇବା ଠିକ୍ ନୁହଁ। ଗଜପତି ମହାରାଜ, ଶଙ୍କରାଚାର୍ଯ୍ୟ, ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳଙ୍କ ସହ ଆଲୋଚନା। ଲଗାଣ ବର୍ଷାରେ ସୁବର୍ଣ୍ଣପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି। ହୀରାକୁଦରୁ ବନ୍ୟା ଜଳ ନିଷ୍କାସନ ପରେ ଫୁଲୁଛି ମହାନଦୀ। ସହରର ତଳିଆ ଅଞ୍ଚଳରେ ରାସ୍ତା ଉପରେ ମାଡୁଛି ପାଣି। ଡ୍ରେନେଜ ବ୍ୟବସ୍ଥା କରିବାକୁ ଦାବି। ଏବଂ ଗଣେଶ ପୂଜା ପାଇଁ ଚଳଚଞ୍ଚଳ ଖୋର୍ଦ୍ଧା ଜିଲ୍ଲା ଜଟଣୀ ସହର। ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। 300ରୁ ଅଧିକ ପେଣ୍ଡାଲରେ ପୂଜା ପାଉଛନ୍ତି ଗଜାନନ। ନମସ୍କାର, ନଗର ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। କଟକ ଏସ୍ସିବିରେ ଜଗା ବଳିଆ। ଦିଲ୍ଲୀରୁ ରାଜଧାନୀ ଏକ୍ସପ୍ରେସରେ ଆସି କଟକ ଏସ୍ସିବିରେ ଅଛନ୍ତି ଜଗା ବଳିଆ। ଜଗା ବଳିଆଙ୍କ ସହ 11 ଜଣିଆ ଟିମ୍ ମଧ୍ୟ ଓଡ଼ିଶା ଆସିଛନ୍ତି। ସେଥିରେ 6 ଜଣ ଡାକ୍ତର ଅଛନ୍ତି। କଟକ ଏସ୍ସିବିରେ ଜଗା ବଳିଆଙ୍କୁ ଭେଟିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କଟକ ଷ୍ଟେସନରେ ପହଞ୍ଚିବା ପରେ ତାଙ୍କୁ ସ୍ୱତନ୍ତ୍ର ଗାଡ଼ିରେ ଏସ୍ସିବି ବଡ଼ ମେଡିକାଲକୁ ନିଆଯାଇଛି। ଜଗା ବଳିଆଙ୍କ ଚିକିତ୍ସା ପାଇଁ ଏସ୍ସିବି ବଡ଼ ମେଡିକାଲର ଟ୍ରମା ଆଇସିୟୁ ଓ ସର୍ଜରୀ ବିଭାଗର କ୍ୟାବିନ୍ ନମ୍ବର 2ରେ ବ୍ୟବସ୍ଥା କରାଯାଇଛି। ଏସ୍ସିବିରେ ଚିକିତ୍ସା ପାଇଁ ନ୍ୟୁରୋସର୍ଜରୀ ବିଭାଗ ମୁଖ୍ୟଙ୍କ ଅଧ୍ୟକ୍ଷତାରେ ଗଠନ କରାଯାଇଛି 14 ଜଣିଆ ଡାକ୍ତରୀ ଟିମ୍। ଯୋଡ଼ାମୁଣ୍ଡ ଅବସ୍ଥାରେ ଜଗା ବଳିଆଙ୍କୁ 2017 ଜୁଲାଇ 14 ତାରିଖରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେହିବର୍ଷ ଅକ୍ଟୋବର 25 ଓ 26 ତାରିଖରେ ଏକ ଜଟିଳ ଅସ୍ତ୍ରୋପଚାର ମାଧ୍ୟମରେ ସେମାନଙ୍କ ମୁଣ୍ଡ ଅଲଗା କରାଯାଇଥିଲା। ଏସ୍ସିବିରେ ଚିକିତ୍ସା ପରେ ସେମାନଙ୍କୁ କନ୍ଧମାଳ ପଠାଯିବ।
ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଆପଣ ଦେଖିପାରୁଥିବେ ଯେ ତାଙ୍କର କେଉଁ ଜାଗାରେ ରହିବେ ଏବଂ ତାଙ୍କ ପାଇଁ କେଉଁ କେଉଁ ଡାକ୍ତରମାନେ ନିୟୋଜିତ ହୋଇଛନ୍ତି। ବର୍ତ୍ତମାନ ରାଉଣ୍ଡ ଦ କ୍ଲକ୍ ଡ୍ୟୁଟି କରିବା ପାଇଁ ଡାକ୍ତର ଅଛନ୍ତି ଏବଂ ତାଙ୍କର ସେଫ୍ଟି ଆଉ ସିକ୍ୟୁରିଟି ପାଇଁ ଆମର ବର୍ତ୍ତମାନ ସାନିଟେସନ୍ ଯାହାକୁ ଦିଆଯାଇଛି, ସେମାନେ ଏଇଟା ହେଲେ ସେଠି କାମ କରିବେ।
ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର ରାଜମହଲ ଛକରେ ଗାଡ଼ି ଯାଞ୍ଚ ବେଳେ ଜନତା ପୋଲିସ ମୁହାଁମୁହିଁ। ରଣକ୍ଷେତ୍ର ପାଲଟିଲା ରାଜମହଲ ଛକ। ପୋଲିସ ଜନତା ମଧ୍ୟରେ ଖଣ୍ଡଯୁଦ୍ଧ। ଗାଡ଼ି ଚେକିଂ ଓ ଫାଇନ୍ ଆଦାୟକୁ ନେଇ ସୃଷ୍ଟି ହୋଇଥିଲା ତୁମୁଳକାଣ୍ଡ। ଭୁବନେଶ୍ୱର ରାଜମହଲ ଛକରେ ନୂଆ ମୋଟରଯାନ ଆଇନ ଅନୁସାରେ ଚାଲିଥିଲା ଗାଡ଼ି ଚେକିଂ ଓ ଜରିମାନା ଆଦାୟ। ପୋଲିସ ଗାଡ଼ି ଓ ମୋ ବସ୍କୁ ଅଟକାଇ କାଗଜପତ୍ର ଲୋକେ ମାଗିଥିଲେ। ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ ବି ଜିଦ୍ରେ ଅଟଳ ଥିଲେ ସେମାନେ। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଓ ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇବା ପାଇଁ ଶେଷରେ ଲାଠି ଚାର୍ଜ କରିଥିଲା ପୋଲିସ। ସବୁଠୁ ବଡ଼ କଥା ହେଲା, ଏତିକି ବେଳେ ପୋଲିସ ପିସିଆର ଭ୍ୟାନ୍ରୁ ମିଳିଥିଲା ବିୟର can, ଯାହାକୁ ନେଇ ଉତ୍ତେଜନା ବଢ଼ିଥିଲା। ସେପଟେ ପୋଲିସ କମିଶନର କହିଛନ୍ତି, ବର୍ତ୍ତମାନ 5ଟି ତ୍ରୁଟିରେ ଫାଇନ୍ ଆଦାୟ ହେଉଛି।
ପାଇଁ ଏକା ଆଇନ ସମାନ। ଯଦି ଆଜି ପୋଲିସ ବାଲା ଜଣେ ଭୁଲ କଲେ ତାଙ୍କ ପାଇଁ ଯୋଉ ଆଇନ, ଯଦି ସାଧାରଣ ନାଗରିକ ଭୁଲ କଲେ ତାଙ୍କ ପାଇଁ ସେମ୍ ଆଇନ। କିନ୍ତୁ ଆଜି ପୋଲିସ ବାଲାଙ୍କ ଗାଡ଼ିରୁ ମଦ ମିଳିଛି, ମଦ ମିଳିଛି।
ବହୁତ ଗହଳି ଥିଲା। ଲୋକ କ'ଣ କହୁଥିଲେ, ଯେଉଁ ମାନେ ପିସିଆର ଯିଏ ଗାଡ଼ି ଚଲାଉଛନ୍ତି ତାର ଡିଏଲ୍ ନାହିଁ, କ'ଣ ମଦ କରାକ ଜବତ ହେଇଛି ବୋଲି ଆମେ ଶୁଣିବାକୁ ପାଇଛୁ।
ମୋଟର ସାଇକେଲରେ 3 ଜଣ ବସିବା, ଦ୍ୱିତୀୟ ହେଲା ହେଲମେଟ୍ ପିନ୍ଧିବା, ତୃତୀୟ ହେଲା ଓଲଟା ବାଟରେ ଏଣ୍ଟ୍ରି କରିବା, ଚତୁର୍ଥ ହେଲା ମଦ ନ ପିଇକି ଗାଡ଼ି ଚଲାଇବା, 5 ନମ୍ବର ହେଲା ମୋବାଇଲ ଫୋନ୍ ଧରି ଗାଡ଼ି ଚଲାଇବା। ଏଇ 5ଟି ଉପରେ ଆମେ ନଜର ରଖୁଛୁ। ୟା ବାହାରେ ଯଦି ଲୋକମାନଙ୍କୁ ବ୍ୟତିବ୍ୟସ୍ତ କରାଯିବ ସେ ତାହେଲେ ଅସୁବିଧା ହେବ।
ପରବର୍ତ୍ତୀ ଖବରକୁ ଆସିବା। ପୁରୀରେ ପୁନର୍ବିନ୍ୟାସ କାର୍ଯ୍ୟକୁ ଆମିକସ୍ କ୍ୟୁରିଙ୍କ ସ୍ୱାଗତ। ବିକାଶ ପାଇଁ ଉଚ୍ଛେଦ କାମରେ ରୋକ ଲଗାଇବା ଠିକ୍ ନୁହଁ। ପ୍ରଶାସନ ପକ୍ଷରୁ କୌଣସି କୋଠାକୁ ବଳପୂର୍ବକ ଉଚ୍ଛେଦ କରାଯାଇ ନାହିଁ। ସହମତିରେ ଉଚ୍ଛେଦ କାର୍ଯ୍ୟ ଚାଲିଛି। ଉଚ୍ଛେଦ କାର୍ଯ୍ୟର ତଦାରଖ ପରେ ଏହା କହିଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସଲିସିଟର ଜେନେରାଲଙ୍କ ସହ ଆମିକସ୍ କ୍ୟୁରି ପୁରୀ ଆସିଥିବା ବେଳେ ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିଛନ୍ତି। ଆସନ୍ତା ବର୍ଷ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ ହେବ। ଏଥିପାଇଁ ପ୍ରାୟ 15 ଲକ୍ଷ ଲୋକଙ୍କ ସମାଗମ ହେବ। ଏହାକୁ ଆଖିରେ ରଖି ଶ୍ରୀମନ୍ଦିର ଚାରିପଟେ ରାସ୍ତା ପ୍ରଶସ୍ତୀକରଣ କରାଯାଇଛି।
ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ବିକାଶ ପାଇଁ ରାଜ୍ୟ ସରକାର ସଠିକ୍ ପଦକ୍ଷେପ ନେଉଛନ୍ତି। ଏପରି ବିକାଶମୂଳକ କାର୍ଯ୍ୟରେ ପ୍ରତିବନ୍ଧକ କରିବା ଠିକ୍ ହେବ ନାହିଁ ବୋଲି କହିଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର। ଜଗାବଳିଆଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ନବ ଦାସ ଏକ ପ୍ରେସମିଟ୍ କରିଛନ୍ତି।
ଏଇ ଛୋଟ ଶିଶୁ ଯେଉଁମାନେ ଆସିଛନ୍ତି କନ୍ଧମାଳ ଜିଲ୍ଲାରୁ, ତାଙ୍କର ଚିକିତ୍ସା ପୁରା ହଉ ଏବଂ ରାଜ୍ୟ ସରକାର ସବୁ ଦିଗରେ ପ୍ରସ୍ତୁତ। ସେ ଆରମ୍ଭଠୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମଧ୍ୟ ଜଗାବଳିଆ ଆସିବା ଆଗରୁ ଆମର ବରାବର ଡିପାର୍ଟମେଣ୍ଟରୁ ଯାଇକି ସବୁ ଆଲୋଚନା କରୁଥିଲେ ଏମ୍ସ ସାଙ୍ଗରେ ଏବଂ ଭୁବନେଶ୍ୱର ଏମ୍ସ ଯେତେବେଳେ ମନା ବି କରିଦେଲା ଯେ will not keep them, ଆମର ଯାହା ଧନ୍ୟବାଦ ଦେବି ଆମର SCB medical କଲେଜର ପ୍ରିନ୍ସିପାଲ ଏବଂ ସୁପରିଟେଣ୍ଡେଣ୍ଟକୁ ଏବଂ ଡକ୍ଟର ସୁଧାଂଶୁ ମିଶ୍ର, ଯାହାର 13 ଜଣିଆ other doctors will look after Jaga Balia. ତେଣୁ ଏହା ଓଡ଼ିଶା ପାଇଁ ଗୋଟେ ଉଦାହରଣ ଏବଂ my government is fully commitment, ୟାଙ୍କର ସବୁ କଥା ବୁଝାଯିବ। ଏବଂ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ ମଧ୍ୟ 1 କ୍ରୋର୍ସ ରାଜ୍ୟ ସରକାର ଘୋଷଣା କରିଥିଲା, କିନ୍ତୁ ସେଥିରୁ ମାତ୍ର ଖର୍ଚ୍ଚ ହେଇଛି 21,23,000 83,616 ଟଙ୍କା। ତେଣୁ ମୋର ଦୃଢ଼ ଆଶା, ଲର୍ଡ଼ ଜଗନ୍ନାଥଙ୍କ ଆଶୀର୍ବାଦରେ ଜଗା ବଳିଆ ଠିକ୍ ରହିବେ। ଏବଂ ଗୋଟେକୁ ତ ମୁଁ ଦେଖିଲି, ସେ ବହୁତ କଥା ହେଉଛି, ବଟ୍ ହିନ୍ଦୀରେ କଥା ହେଉଛି ବଢ଼ିଆ ଏକଦମ। ତାର ଦେଖିଲି, ପଚାରିଲି, ମୋ ସାଙ୍ଗରେ ହ୍ୟାଣ୍ଡସେକ୍ କଲା ଏବଂ ମୋତେ ଅନରେବୁଲ୍ ଚିଫ୍ ମିନିଷ୍ଟର ପଠେଇଥିଲେ, ଯାଇକି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝ ଏବଂ ସେଠି ଯାଇକରି ଇଏ କର ଏବଂ ଯାହା ଦରକାର ଓଡ଼ିଶା ସରକାର ଆମେ ତାକୁ ପୂରଣ କରିଛୁ, କରୁଥିଲୁ, କରିବୁ ମଧ୍ୟ। ତେଣୁ ଆପଣମାନଙ୍କର ଜରିଆରେ ମୁଁ ଏ କଥା କହିଦେବା ପାଇଁ ଚାହେଁ ଯେ ଓଡ଼ିଶା ସରକାର ଏଥିରେ ସଂକଳ୍ପବଦ୍ଧ ଏବଂ I must thankful to my department SCB, ସେମାନେ ପୁରା ଭାବରେ ତାର ଦାୟିତ୍ୱ ନେଇଛନ୍ତି। ଆଉ ମୋର ଦୃଢ଼ ଆଶା ଯେ ନିଶ୍ଚିତ ଭାବରେ ଜଗା ବଳିଆ ଆଗାମୀ ଦିନରେ ମଧ୍ୟ ବଢ଼ିଆ ହେବେ। ମୁଁ ତ ଏଭଳି କହିପାରିବି ଯେ ଜଗାକୁ ଆମେ ସ୍କୁଲରେ ମଧ୍ୟ ଦାଖିଲ କରିବାର ଅଛି। କାହିଁ ଏବେ ଜଣେ କହୁଥିଲେ ଏମ୍ସ ଡକ୍ଟର ଯେ in this age he should be admitted in the school. ତ ମୁଁ ତାଙ୍କ ବାପା ମା ସାଙ୍ଗେ କଥା ହେଲି, ତାଙ୍କୁ ପଚାରି ବୁଝିଲି, ଆସିଲା ବେଳେ ସୁବିଧା ଅସୁବିଧା କଥା ବୁଝିଲି। ସେମାନେ ଭାରି ଖୁସିରେ ଅଛନ୍ତି। ଜଗାଟା ଟିକେ ବଦମାସି କରୁଛି, ବହୁତ ଥଟ୍ଟା ତମାସା କରୁଛି, କିନ୍ତୁ ସେ ଯାହା ହଉ, I am also very, ମୋତେ ଭାରି ଖୁସି ଲାଗିଲା ଏବଂ ଭଗବାନ ନିଶ୍ଚୟ ଏ ଦି ଜଗା ବଳିଆଙ୍କୁ ଆଗାମୀ ଦିନରେ ତାଙ୍କର ପୂର୍ଣ୍ଣ ଚିକିତ୍ସା ବ୍ୟବସ୍ଥା ଏଠି ଯେ ଟେକ୍ନିକାଲ ଇଏ ଡାକ୍ତର ସୁଧାଂଶୁ ବାବୁ ତାଙ୍କର ଦାୟିତ୍ୱରେ ଅଛନ୍ତି, ଡକ୍ଟର ସୁଧାଂଶୁ ମିଶ୍ର ଏବଂ 13 ଅଦର୍ସ ଡକ୍ଟର୍ସ ମାନେ। ଯାହା ଏମ୍ସରେ ଚିକିତ୍ସା ହେଉଥିଲା ତାହା ଓଡ଼ିଶା ଏସ୍ସିବିରେ ହେବ। ଚିକିତ୍ସା ତ ହେଇସାରିଛି, ଅପରେସନ୍ ହେଇସାରିଛି, ଏବେ ତାକୁ ମେଣ୍ଟେନ୍ କରିବା କଥା ଏବଂ ଅଲରେଡ଼ି ତାଙ୍କର ଅପରେସନ୍ ସରିଯାଇଛି। ଏଠି ଆସି ତାଙ୍କୁ ଅନ୍ୟାନ୍ୟ ଜିନିଷ ଦେଖିବା କଥା। ତେଣୁ ଯଦି ଡକ୍ଟର ବିଷୟରେ ଆପଣ ପଚାରିବେ, ସୁଧାଂଶୁ ବାବୁଙ୍କୁ ପଚାରନ୍ତୁ, that will better.
ଆକୋମୋଡେସନ କରାଯାଇଛି, ଆକୋମୋଡେସନ ଉପରେ ଆପଣ ସାଟିସ୍ଫାଏ ତ, ଯୋଉ ଜାଗାରେ ରଖାଯାଇଛି?
ନାଇଁ, ଯଦି ସେ ଜାଗାରେ କିଛି ଡାକ୍ତରମାନେ ଯଦି ଯାହା ଆଡ଼ଭାଇସ୍ ଦେବେ, ଆମେ କି ଆପଣ ତ କହିଲେ ଆମେ କେଉଁ ଜାଗା ଦେବାନି। ଡାକ୍ତର ଯେଉଁଠି ଚାହିଁବେ ରଖିବା ପାଇଁ ଓଡ଼ିଶା ସରକାର ତାଙ୍କର ବ୍ୟବସ୍ଥା କରିବେ।
ସାର୍, ଏବେ ସ୍କୁଲ ଯାଇପାରିବେ ଆପଣ କହିଲେ, ବାସ୍ତବିକ ସେ ବଡ଼ କାଳିଆ ଯେ ସ୍କୁଲ ଯାଇପାରିବ ବା ଜଗା ଯାଇପାରିବ।
ଜଗା ଯାଇପାରିବ।
ସାର୍, କେମିତି ଚିନ୍ତା କରୁଛନ୍ତି ରାଜ୍ୟ ସରକାର ସ୍କୁଲିଂ ପାଇଁ ତାର ବିଶେଷ କରି?
ସେ
ଏଇଠି ଆମର SCB campus ପାଖରେ ଅଛି ଗୋଟେ ସ୍କୁଲ, ସେଇଠି ଆମେ ଇଏ ଚର୍ଚ୍ଚା କରୁଛୁ, ସେଇଠି ଦାଖଲ କରିବା।
ସାର୍, ମ୍ୟାଡ଼ାମ, କେବେ ସୁଦ୍ଧା ହୁଏତ ଦିନ ଏଇ ୱିକ୍ ଭିତରେ?
ଫର୍ଷ୍ଟ ଫ୍ୟୁ ୱିକ୍ସ ଲାଗି ବର୍ତ୍ତମାନ ପ୍ରଥମ କିଛି ସପ୍ତାହ ଲାଗିବ ତାଙ୍କର, ଏଇଠି ଆକ୍ଲିମାଟାଇଜ ହେବେ, ଏଇଠି ୟୁଜ୍ ଟୁ ହେଇଯିବେ, ଏଠି ସେଟଲ୍ ଡାଉନ୍ କରିବେ।
ଆପଣ ସିଷ୍ଟର ଦେଇଦେବେ।
କିଛି ସପ୍ତାହ ପରେ ଆମେ ପୁଣି ତାଙ୍କର ଜଗାର ତ ଦାଖଲ ହେବ, ସ୍କୁଲ ଯିବ ଜଗା।
କାଳିଆର ଅବସ୍ଥା ମ୍ୟାଡ଼ାମ ଏବେ ବି କ୍ରିଟିକାଲ ଏବେ ବି ଅଛି?
ସେଇଟା ଇନଫ୍ୟାକ୍ଟ।
ଆକ୍ସନ ମୋଡ୍ରେ ରାଉରକେଲା ପୋଲିସ। ପୋଲିସର ନିଶା ବିରୋଧୀ ଅଭିଯାନ ଆରମ୍ଭ। ସହରକୁ ନିଶା ମୁକ୍ତ କରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ଗଠନ କରିଛନ୍ତି ରାଉରକେଲାର ନୂତନ ଏସ୍ପି। ପ୍ରଥମ ପର୍ଯ୍ୟାୟରେ ଏନ୍ଆଇଟିର ବ୍ୟାକପୋଷ୍ଟ ଏବଂ ସିଭିଲ ଟାଉନସିପ୍ରେ ଚାଲିଥିବା ଦୁଇଟି ହୁକ୍କା ବାର୍ ଉପରେ ଚଢ଼ାଉ କରି ନିଶାଦ୍ରବ୍ୟ ଜବତ କରାଯାଇଛି।
ଆକ୍ସନ ମୋଡ୍ରେ ରାଉରକେଲା ପୋଲିସ।
ନିଶା କବଳରେ ଇସ୍ପାତ ନଗରୀ ରାଉରକେଲା। ନିଶାରେ ଚୁର୍ ହେଉଛନ୍ତି ସହରର ଯୁବପିଢ଼ି। ଏଥିପାଇଁ ଆରମ୍ଭ ହୋଇଛି ପୋଲିସର ନିଶା ବିରୋଧୀ ଅଭିଯାନ। ସହରକୁ ନିଶାମୁକ୍ତ କରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ଗଠନ କରିଛନ୍ତି ରାଉରକେଲାର ନୂତନ ଏସ୍ପି। ପ୍ରଥମ ପର୍ଯ୍ୟାୟରେ ଏନ୍ଆଇଟି ବ୍ୟାକପୋଷ୍ଟ ଏବଂ ସିଭିଲ ଟାଉନସିପ୍ରେ ଚାଲିଥିବା ଦୁଇଟି ହୁକ୍କା ବାର୍ ଉପରେ ଚଢ଼ାଉ କରାଯାଇ ଅନେକ ନିଶାଦ୍ରବ୍ୟ ଜବତ କରାଯାଇଛି।
ବର୍ଷେ ହେବ ଚାଲୁଥିଲା। ଆଉ ସବୁ ପିଲା ସବୁ ବାହାରୁ ସବୁ ପିଲା ଆସୁଥିଲେ, ସବୁ ପୁଅ ଝିଅ। କ'ଣ ହୁକା ବାର ପୁରା ଆମେ ତ ଜାଣିନୁ, ଆମେ ତ କେବେ ଦେଖିନୁ। ହଁ, ଛୋଟ ଛୋଟ ପିଲା ସବୁ ଆସୁଥିଲେ, ପୁଅ ଝିଅ। ହଁ, ତାଙ୍କ ଜୀବନ ପ୍ରତି ବିପଦ। ନିଶାଗ୍ରସ୍ତ ହେଇ ପିଲାମାନେ ଖରାପ ବାଟକୁ ଯିବେ।
ଆମେ ଯେତେ ଇଏ ଅପିଲ କଲେ ବି ସେ ମାନୁନଥିଲେ। ଛୋଟ ଛୋଟ ଛୁଆ ସବୁ ଆସିକି ଏଠି ଖରାପ ହେଉଛନ୍ତି। ସବୁ ସେକ୍ଟରର ପିଲା ସବୁ ଛୋଟ ଛୋଟ ପିଲା, 10-12 ବର୍ଷର ଝିଅ ପିଲାମାନେ ଆସିକି ଏଠି ସବୁ ହୁକା ପିଇକି ଯାଉଛନ୍ତି। ଆଉ ଏନ୍ଆଇଟି ପିଲା ବୋଧେ ବହୁତ କମ୍, ଏନ୍ଆଇଟି ପିଲା ପ୍ରାୟ ଆସୁନାହାନ୍ତି। ମେନ୍ ବେଶୀ ସବୁ ସେକ୍ଟର ପିଲା, ସେକ୍ଟର ସବୁ ଛୋଟ ଛୋଟ ଛୁଆ, 10-12 ବର୍ଷ ଏଜ୍ର ଝିଅ ପିଲା।
ସହରକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରାଯିବା ସହ ସମସ୍ତ ବେଆଇନ ନିଶା କାରବାର କରୁଥିବା ହୋଟେଲ, ବାର୍, ରେଷ୍ଟୁରାଣ୍ଟ, ଢାବା ଏବଂ ଦୋକାନ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପାନପୋଷ ଏସ୍ଡିପିଓ କହିଛନ୍ତି।
ଗୋଟେ ଜାଗାରେ ରେଡ୍ କରାଯାଇଥିଲା, ସେଥିରୁ ମଧ୍ୟ ଆପଣଙ୍କର ଯେଉଁ ସ୍ମୋକିଂ ପଟ୍ ଏଗୁଡ଼ା ସବୁ ଜବତ କରାଯାଇଥିଲା, ତମ୍ବାକୁ ଆର୍ଟିକଲ୍ସ ଗୁଡ଼ା ଜବତ କରାଯାଇଥିଲା। ସିଭିଲ୍ ଟାଉନସିପ୍ରେ ମଧ୍ୟ ଗୋଟେ ବଡ଼ ହୋଟେଲରେ ଚାଲିଥିଲା, ସେଇଟା ଧରାଯାଇଥିଲା। ଏବେ ବିଭିନ୍ନ ହୋଟେଲ, ବାର୍ ଏବଂ ଯେଉଁଟା ଗୁଟକା ବାର୍ ଗୁଡ଼ା ଅଛି ସେଗୁଡ଼ାକ, ତମାଖୁ ବାର୍ ଗୁଡ଼ାକ, ସେଗୁଡ଼ାକ ଆମେ ସବୁ ଚେକ୍ କରୁଛୁ ବର୍ତ୍ତମାନ। ଆଉ ୟା ପାଇଁ ଗୋଟେ ସ୍ପେଶାଲ ଡ୍ରାଇଭ୍ ଏଇଟା କଣ୍ଟିନ୍ୟୁ କରିବ।
ରାଉରକେଲା ସହରରେ ଚାଲିଥିବା ହୁକ୍କା ବାର୍ ଉପରେ ପୋଲିସ ପକ୍ଷରୁ କରାଯାଇଥିବା ଚଢ଼ାଉ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଲଗାଣ ବର୍ଷାରେ ସୁବର୍ଣ୍ଣପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି। ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ ପରେ ଫୁଲୁଛି ମହାନଦୀ। ମହାନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଛୋଟ ବଡ଼ ନାଳ ଓ ଜୋରରେ ପାଣି ନିଷ୍କାସନ ହୋଇନପାରି ବନ୍ୟା ପରିସ୍ଥିତି ଦେଖାଦେଇଛି। ଜିଲ୍ଲାର ପିତାମହୁଲ ବାଉରୀ ଜୋର ଉପରେ 5 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରଭାବିତ ହେଉଛି। ଦୀର୍ଘ ଦିନରୁ ଚାଲିଥିବା ବାଉରୀ ଜୋରର ସେତୁ କାମ ଏଯାଏ ସମ୍ପୂର୍ଣ୍ଣ ହୋଇନାହିଁ। ବୀରମହାରାଜପୁର ରେଢ଼ାଖୋଲ, ବୀରମହାରାଜପୁର ବୌଦ୍ଧ ଏବଂ ବୀରମହାରାଜପୁର ଆଠମଲ୍ଲିକରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲୋକେ ବିପଦ ସଂକୁଳ ଅବସ୍ଥାରେ ଦେଶୀ ଡଙ୍ଗା ସାହାଯ୍ୟରେ ଜୋର ପାର ହେଉଛନ୍ତି। ଲଗାଣ ବର୍ଷାରେ କୁଲୁଥି ଜୋରରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇ ବିଜେପୁର ସେତୁକୁ ସ୍ପର୍ଶ କଲାଣି। ଏପଟେ ଲଗାଣ ବର୍ଷାରେ ବେହାଲ ସୁବର୍ଣ୍ଣପୁର ସହର। ସହରର ମଧ୍ୟ ଭାଗରେ ଥିବା ବିଜୁ ପଟ୍ଟନାୟକ ଛକ ସମେତ ପଟାବାଡ଼ି, ମଝିପଡ଼ା, ଘୋଡ଼ାଘାଟପଡ଼ା ଆଦି ତଳିଆ ଅଞ୍ଚଳରେ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଛି। ବର୍ଷା ପାଣି ନିଷ୍କାସନ ହୋଇପାରୁନଥିବାରୁ ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ଯାଉଛି। ଘର ଚାରିପଟେ ପାଣି ଜମି ରହିଛି। ମଶା ମାଛିଙ୍କ ପ୍ରାଦୁର୍ଭାବ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଡ୍ରେନ୍ ସବୁ ପୋତି ହୋଇଯାଇଥିବାରୁ ରାସ୍ତା ଉପରେ ପାଣି ମାଡୁଛି। କେତେକ ୱାର୍ଡରେ ଆଜି ପର୍ଯ୍ୟନ୍ତ ଡ୍ରେନ୍ କରାଯାଇନାହିଁ। ସମସ୍ୟା ସମ୍ପର୍କରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଗୁହାରି କଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ବର୍ଷାରେ ଡ୍ରେନ୍ଗୁଡ଼ିକ ବ୍ଲକେଜ୍ ହୋଇଥିବାରୁ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ୱୀକାର କରିବା ସହ ସହରକୁ ସେଣ୍ଟ୍ରାଲ ଡ୍ରେନେଜ୍ ସିଷ୍ଟମ କରିବା ପାଇଁ ଯୋଜନା ରଖିଥିବା କହିଛନ୍ତି। ଏପଟେ ତୁରନ୍ତ ଡ୍ରେନ୍ଗୁଡ଼ିକୁ ସଫା କରି ଡ୍ରେନ୍ ନଥିବା ୱାର୍ଡମାନଙ୍କରେ ଡ୍ରେନେଜ୍ ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହୋଇଛି। ପରବର୍ତ୍ତୀ ଖବରକୁ ଆସିବା। ସମଲିଙ୍ଗୀ ଯୌନ ସମ୍ପର୍କକୁ ସୁପ୍ରିମକୋର୍ଟ ଆଇନ ସମ୍ମତ କହିବା ଧାରା 377କୁ ଅପରାଧରୁ ଉଚ୍ଛେଦ କରିଛନ୍ତି। ସୁପ୍ରିମକୋର୍ଟଙ୍କ ଏହି ଐତିହାସିକ ରାୟକୁ ବର୍ଷେ ପୂରିଛି। ଏହି ଅବସରରେ ଭୁବନେଶ୍ୱରରେ କିନ୍ନର ମହାସଂଘ ପକ୍ଷରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେମାନେ କେକ୍ କାଟି ବର୍ଷେ ପୂର୍ତ୍ତି ପାଳନ କରିବା ସହ ଉତ୍ସବ ମନାଇଥିଲେ।
ଗତ ବର୍ଷ ସେପ୍ଟେମ୍ବର 6 ତାରିଖରେ IPC 377, ଗତ ବର୍ଷ ସେପ୍ଟେମ୍ବର 6 ତାରିଖରେ ଏଟାକୁ ଡିକ୍ରିମିନାଲାଇଜେସନ କରାଯାଇଥିଲା। ସୋ that definitely ଆମମାନଙ୍କ ପାଇଁ ସାରା ଭାରତ ବର୍ଷରେ ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର ଯେଉଁ ସେକ୍ସୁଆଲ ଓରିଏଣ୍ଟେସନକୁ ନେଇକି ପ୍ରୋବ୍ଲେମ୍ ଥିଲା, ନିଜକୁ କହିପାରୁନଥିଲେ, ଖୋଲିକି ପ୍ରତିପାଦିତ କରିପାରୁନଥିଲେ, ସେଇଟା ଭାଙ୍ଗିଥିଲା। ତେଣୁ ଏଇଟା ଆମମାନଙ୍କ ପାଇଁ ଗୋଟେ ଖୁସିର ଦିନ।
ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ଡିକ୍ଲାରେସନ୍ ଥିଲା, ଯେଉଁଟା ହିଷ୍ଟୋରିକାଲ ଜଜମେଣ୍ଟ ବୋଲି ଆମେ କୁହନ୍ତି, ଐତିହାସିକ ପଦକ୍ଷେପ, ମଣିଷକୁ ସମ୍ମାନ ଦେବା ଏବଂ ମଣିଷକୁ ମଣିଷ ହିସାବରେ ନିର୍ବାଚନ କରିବା, ଯାହାର ଆଜି ଗୋଟେ ବର୍ଷ ହେଇଛି ଆଉ ଯେଉଁଟାକି ଧୁମଧାଡ଼ାକ ହିସାବରେ ଆମେମାନେ ଆଜି ପାଳନ କରୁଛୁ।
ପରବର୍ତ୍ତୀ ଖବରକୁ ଆସିବା। ଜୟପୁର ସହରର ପଦ୍ମନ ଗୌଡ଼ ଅଟୋ ଚଲାଇବା ପେସା ହୋଇଥିଲେ ମଧ୍ୟ ନିଶା ହେଉଛି ତାଙ୍କର ଗୀତ ଗାଇବା। କଣ୍ଠଶିଳ୍ପୀ କିଶୋର ଦାଙ୍କୁ ନକଲ କରି ସେ ଗୀତ ଗାଉଥିବାରୁ ଜୟପୁର ସହରରେ ସେ ବେଶ୍ ଚର୍ଚ୍ଚିତ।
ପେସା ଅଟୋ ଚଲାଇବା, ନିଶା ଗୀତ ଗାଇବା। ଅଭାବ ଅନଟନ ମଧ୍ୟରେ ଦୀର୍ଘ 30 ବର୍ଷ ଧରି ସଙ୍ଗୀତ ନିଶା ଛାଡ଼ି ନାହାନ୍ତି ପଦ୍ମନ ଗୌଡ଼। ସ୍ତ୍ରୀ ଓ ଗୋଟିଏ ଝିଅକୁ ନେଇ ତାଙ୍କର ସଂସାର। ବିଶେଷ କରି କଣ୍ଠଶିଳ୍ପୀ କିଶୋର ଦାଙ୍କୁ ନକଲ କରି ସେ ଗୀତ ଗାଉଥିବାରୁ ଜୟପୁର ସହରରେ ଚର୍ଚ୍ଚିତ। ଅଟୋ ଚଲାଇବା ବେଳେ ସୁନ୍ଦର ସୁନ୍ଦର ଗୀତ ଗାଇ ଯାତ୍ରୀଙ୍କ ମନ ମୋହିଥାନ୍ତି ପଦ୍ମନ।
ବର୍ଷ ବୟସରୁ ମୁଁ ରେଡ଼ିଓ ଶୁଣିକିନା, ରେଡ଼ିଓରୁ ମୁଇଁ କିଶୋର କୁମାରର ଗୀତ ଯାକ ସବୁ ଶୁଣିକିନା ମୁଁ ଗାଉଥିଲି। ନିଜେ ମୁଁ ନିଜେ ଏକା ଗାଏ। ତାପରେ ସନ୍ଧ୍ୟାବେଳେ ଆମର ସ୍କୁଲକୁ ମଧ୍ୟ ଯାଇକି ଟିକେ ପ୍ରାକ୍ଟିସ୍ କରିଥାଏ। କେତେବେଳେ ମଧ୍ୟ ସୁଯୋଗ ଟିକେ ମିଳିବ ବୋଲି ମ୍ୟାଡ଼ାମ୍, ମୁଁ ମୋର ଗୋଟେ ଏଇଟା ଗୋଟେ ନିଶା ତ।
ଭାଇଙ୍କର ଗାଡ଼ିରେ ବସିବାର ବହୁତ ଖୁସି ଲାଗୁଛି, କାହିଁକି ଗୀତଟା ଭଲ ଗାଉଛନ୍ତି, ତାଙ୍କୁ ଟାଇମ୍ ପାସ୍ ବି ହେଇଯାଉଛି, ବର୍ଷାକୁ ଜଣାପଡ଼ୁନି, ରାସ୍ତା ବି ଖରାପ, ଯେତେ ରାସ୍ତା ଖରାପ ହେଲେ ବି ତାଙ୍କ ଗୀତଟା ଶୁଣି ଶୁଣିକି ପୁରା ଆମେ ଯାହା ଯେଉଁ ଜାଗାରେ ଆମେ ପହଞ୍ଚିବାର ଅଛି ପହଞ୍ଚି ଯାଉଛୁ।
ଶାନ୍ତ ସରଳ ସ୍ୱଭାବର ହେଉଛନ୍ତି ପଦ୍ମନ ଗୌଡ଼। ଅଟୋ ଚଲାଇ ଯାହା କିଛି ରୋଜଗାର ହୁଏ ସେଥିରେ ଚଳିଯାଆନ୍ତି ପଦ୍ମନଙ୍କ ପରିବାର। କେତୋଟି ଷ୍ଟେଜ୍ ଶୋ ମଧ୍ୟ କରିଛନ୍ତି ସେ।
ଗୀତ ଗାଆନ୍ତି ଆଉ ଭଲ ଗୀତ ବି ଗାଆନ୍ତି।
କେବେ ଶୁଣିଛନ୍ତି ବାହାଘର ଆଗରୁ?
ହଁ, ବାହାଘର ଆଗରୁ ଶୁଣିଥିଲି। ଏବେ ବାହା ହେଲା ପରେ ପୁରା ଜାଣିଲି, ଶୁଣିଲି।
ସକାଳେ ହେଲେ, ସନ୍ଧ୍ୟାବେଳେ ହେଲେ, ରାତିରେ ହେଲେ ବାବା ସବୁବେଳେ ଗୀତ ଗାଆନ୍ତି, ମୋତେ ବେଶୀ ଭଲ ଲାଗେ।
ସବୁବେଳେ,
ତାକୁ 10 ବର୍ଷ ଯେତେବେଳେ ହେଇଥିଲା ସେତେବେଳରୁ ସେ କିଶୋର କୁମାର ବହୁତ ବଡ଼ ଫ୍ୟାନ୍। ସେ ସବୁଠୁ ରେଡ଼ିଓରେ ଗୀତ ଶୁଣି ଶୁଣି ସିଏ ଗୁଣୁ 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 ହେଇକିନା କିଶୋର କୁମାର ଗୀତ ଯାକ ଗାଏ, ଆଉ ବହୁତ ବଢ଼ିଆ ବୋଲେ ଡିଟୋ କିଶୋର କୁମାର ଗୀତ ଗାଏ। କିନ୍ତୁ ତାକୁ କୌଣସି ଇଏ ମିଳିଲା ନାହିଁ, ବୋଲେ ଅର୍କେଷ୍ଟ୍ରାରେ ବହୁତ ଗାଇବାର, କିନ୍ତୁ ତାକୁ କୌଣସି କିଏ ଚିହ୍ନି ପାରିଲେ ନାହିଁ।
ଭଳିକି ଭଳି ଗୀତ ଗାଇ ବେଶ୍ ଆତ୍ମସନ୍ତୋଷ ପାଆନ୍ତି ପଦ୍ମନ ଗୌଡ଼। ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା ପାଇଁ ଖୋର୍ଦ୍ଧା ଜିଲ୍ଲା ଜଟଣୀ ସହର ବେଶ୍ ଚଳଚଞ୍ଚଳ। 300ରୁ ଅଧିକ ପେଣ୍ଡାଲରେ ପୂଜା ପାଉଛନ୍ତି ବିଘ୍ନ ବିନାଶକ ପ୍ରଭୁ ଗଜାନନ। 13 ଦିନ ଧରି ପ୍ରଭୁ ଗଜାନନଙ୍କ ପୂଜା ଆୟୋଜିତ କରାଯାଇଛି।
ନବବଧୂ ପରି ସଜେଇ ହୋଇଛି ଜଟଣୀ ସହର। ଗଜାନନଙ୍କ ପୂଜା ପାଇଁ ବିଭିନ୍ନ ପୂଜା ମଣ୍ଡପରେ ଆକର୍ଷଣୀୟ ମୂର୍ତ୍ତି ସହ ସୁଉଚ୍ଚ ତୋରଣ କରାଯାଇଛି। ପୂଜାକୁ ଆକର୍ଷଣୀୟ କରିବା ପାଇଁ ପୂଜା କମିଟି କର୍ମକର୍ତ୍ତାଙ୍କ ପକ୍ଷରୁ ବ୍ୟାପକ ଆୟୋଜନ ହୋଇଛି। ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ।
ସମସ୍ତେ ଗଣେଶ ପୂଜାକୁ ଚାହିଁଛନ୍ତି। ସମସ୍ତେ ଆସି ଏଠି ବହୁତ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଛି। ସମସ୍ତେ ଆସିକି ଏଠି ସବୁ ମନୋରଞ୍ଜନ କାର୍ଯ୍ୟକ୍ରମକୁ ଉପଭୋଗ କରି, ଗଣେଶ ଦର୍ଶନ କରି, କିଣାକିଣି କରି, ବୁଲାବୁଲି କରିକି ଯାଉଛନ୍ତି।
ଜଟଣୀ ଗଣେଶ ପୂଜା ହେଉଛି ଓଡ଼ିଶା ଫେମସ୍ ଗଣଯାତ୍ରା। ଏଠି ବମ୍ବେ ଠାରୁ ଅଧିକା ବି ହେଉଛି। ଏଠି ଆମେ ମନୋରଞ୍ଜନ ଖୋରାକ କରିବା ପାଇଁ ଦୀର୍ଘ 30ରୁ 35 ବର୍ଷ ହେଲା ଗୋଟେ ଅନୁଷ୍ଠାନ କରୁଛୁ। ଲୋକମାନେ ଆସନ୍ତି।
ଚଳିତ ବର୍ଷ ମୀନା ବଜାର ମହୋତ୍ସବ, ମେଲୋଡି ଯାତ୍ରା ଆଦି ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। 300ରୁ ଅଧିକ ପେଣ୍ଡାଲରେ ପୂଜା ପାଉଛନ୍ତି ବିଘ୍ନ ବିନାଶକ ପ୍ରଭୁ ଗଜାନନ।
ଖୁସି ହସ ଖୁସିରେ ଆମେ ବୁଲୁଛୁ, ଏନ୍ଜୟ କରୁଛୁ। ଜଟଣୀ ବୁଲାବୁଲି କରିକି ବହୁତ ମନ ଖୁସି, ମନ ଉପଭୋଗ କରୁଛୁ।
ବହୁତ ବଢ଼ିଆ ଲାଗୁଛି। ସବୁଆଡ଼େ ବୁଲିଲୁ, ବହୁତ ଭଲ ଲାଗୁଛି। ମୀନା ବଜାର ବୁଲିଲୁ, ସବୁ ବୁଲିଲୁ, ସବୁ ଦେଖି ସାରିଲୁ। ସବୁ ଏପଟେ ଆସିଲୁ, ଲାଷ୍ଟକୁ ଆମେ ଟିକେ ଯାତ୍ରା ଦେଖିକି ଯିବୁ। ଫିର୍ ବି ଏ ବର୍ଷ ବି ବହୁତ ବଢ଼ିଆ ହେଇଛି।
ଦୀର୍ଘ 13 ଦିନ ଧରି ଜଟଣୀ ସହରରେ ପ୍ରଭୁ ଗଜାନନଙ୍କ ପୂଜା ଆୟୋଜିତ ହେବ। ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନ୍ର ସମୟ ସରିଛି। ନଗର ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।